ଜଗନ୍ନାଥ। ଆଜିର ଭିଡ଼ିଓରେ ଭାଷଣ ପ୍ରତିଯୋଗିତା, ଆତ୍ମନିର୍ଭର ଭାରତ ଗଠନରେ ସ୍ବଦେଶୀ ଜ୍ଞାନକୌଶଳର ଭୂମିକା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ମଞ୍ଚାସୀନ ଭଦ୍ରବ୍ୟକ୍ତିମାନେ ଏବଂ ମୋର ବଡ଼ ଓ ସାନ ଭାଇ ଓ ଭଉଣୀମାନେ, ଆଜି ମୁଁ ଯେଉଁ ବିଷୟରେ ମୋର ମତ ପ୍ରକାଶ କରିବାକୁ ଯାଉଛି, ସେହି ବିଷୟଟି ହେଉଛି ଆତ୍ମନିର୍ଭର ଭାରତ ଗଠନରେ ସ୍ବଦେଶୀ ଜ୍ଞାନ କୌଶଳର ଭୂମିକା। କଥିତ ଅଛି, ଆତ୍ମନିର୍ଭର ହେଉଛି ଏକ ଜାତିର ସ୍ୱାଭିମାନର ପରିଚୟ। ଯେଉଁ ଜାତି ଯେତେ ଆତ୍ମନିର୍ଭର, ସେହି ଜାତି ସେତେ ଉନ୍ନତ। ଆତ୍ମନିର୍ଭର ଅର୍ଥ କେବଳ ଅନ୍ୟ ଉପରେ ନିର୍ଭରତା କମାଇବା ନୁହେଁ, ବରଂ ନିଜ ଶକ୍ତି, ନିଜ ପ୍ରତିଭା ଓ ନିଜ ସମ୍ଭାବନା ଉପରେ ଅତୁଟ ବିଶ୍ୱାସ ରଖି ଆଗେଇ ଯିବା। ଆତ୍ମନିର୍ଭର ଭାରତ ଭାରତକୁ ସ୍ୱାବଲମ୍ବୀ କରିବାର ଏକ ଦୂରଦୃଷ୍ଟିପୂର୍ଣ୍ଣ ପଦକ୍ଷେପ, ଯାହା 2020ରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ଅର୍ଥନୀତି, ଉଦ୍ୟୋଗ ଓ ସମାଜକୁ ନିଜର ଶକ୍ତିରେ ସମ୍ବଳିତ କରିବା। ଆତ୍ମନିର୍ଭରତା ମାନେ କେବଳ ଆମଦାନୀ ଉପରେ ନିର୍ଭରତା କମାଇବା ନୁହେଁ, ବରଂ ଦେଶର ଅପାର ସମ୍ଭାବନା, ଜନଶକ୍ତି ଓ ପ୍ରାକୃତିକ ସାଧନକୁ ସଠିକ୍ ଭାବରେ ବ୍ୟବହାର କରି ସ୍ୱୟଂ ସମର୍ଥ ହେବା। ଆତ୍ମନିର୍ଭର ଦେଶ ସ୍ୱାଧୀନତା ଭାବେ ନିଷ୍ପତ୍ତି ନେଇପାରେ। ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭର ଦେଶକୁ ଶକ୍ତିଶାଳୀ କରେ। ଦେଶର ଶିଳ୍ପ, କୁଟୀର ଶିଳ୍ପ ବିକାଶ ହେଲେ ରୋଜଗାର ସୃଷ୍ଟି ହୁଏ, ବେକାରୀ କମେ ଓ ଦେଶର ଅର୍ଥନୀତି ସ୍ଥିର ହୁଏ। ଦେଶୀ ସାମଗ୍ରୀ ବ୍ୟବହାର ଅର୍ଥ ଦେଶର ସମୃଦ୍ଧିରେ ଅବଦାନ। କୃଷି କ୍ଷେତ୍ରରେ ଆତ୍ମନିର୍ଭରତା କୃଷକଙ୍କ ଆୟ ବୃଦ୍ଧି କରେ। ଆଧୁନିକ ପ୍ରଯୁକ୍ତି, ବଜାର ସଂଯୋଗ, ମୂଲ୍ୟ ସଂଯୋଜକ ଦ୍ୱାରା କୃଷି ଏକ ଲାଭଜନକ ବୃତ୍ତିରେ ପରିଚିତ ହୁଏ। ଶିକ୍ଷା, ଗବେଷଣା ଓ ପ୍ରଯୁକ୍ତି କ୍ଷେତ୍ରରେ ଆତ୍ମନିର୍ଭରତା ଦେଶକୁ ବିଶ୍ୱସ୍ତରୀୟ କରେ। ଯେଉଁ ଦେଶ ନବୋତ୍ପାଦନରେ ଅଗ୍ରଣୀ, ସେହି ଦେଶ ଭବିଷ୍ୟତର ନେତା। ଯୁବପିଢ଼ି ଭାବେ ଆମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଦକ୍ଷତା, ଶ୍ରମ ଓ ସଦ୍ଭାବନା ସହିତ ଦେଶୀ ଉଦ୍ୟୋଗକୁ ସମର୍ଥନ କରୁ, ତେବେ ଆତ୍ମନିର୍ଭର ଭାରତ ନିଶ୍ଚୟ ସାକାର ହେବ। ଭାରତକୁ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ସରକାର 20 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରି ସ୍ୱାସ୍ଥ୍ୟ, ଶିକ୍ଷା, ଦକ୍ଷତା, ଅନୁସନ୍ଧାନ ଏବଂ ନବସୃଜନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହି ପ୍ରୟାସର ପରିଣାମ ସ୍ୱରୂପ ଆଜି ବୈଜ୍ଞାନିକ ପ୍ରକାଶନ ପ୍ରସଙ୍ଗରେ ଭାରତ ଶୀର୍ଷକ ତିନି ଦେଶକୁ ଉଠିପାରିଛି। ଶିକ୍ଷାକୁ ନିଯୁକ୍ତି ଏବଂ ଉଦ୍ୟୋଗୀ ଦକ୍ଷତା ସହିତ ଗତ କିଛି ବର୍ଷ ଧରି ଯୋଡ଼ିବାର ପ୍ରୟାସକୁ ଆହୁରି ବିସ୍ତାର କରାଯାଇଛି। ଦେଶର ଉଭୟ ଯୁବକ ଏବଂ ଶିଳ୍ପ ପାଇଁ ଏକ ବଡ଼ ଶକ୍ତି ପାଲଟିଛି। ପ୍ରଥମ ଥର ପାଇଁ ବିଦ୍ୟାଳୟ ଗୁଡ଼ିକରେ ଅଟଳ ଥିଙ୍କରିଂ ଲ୍ୟାବ୍ ଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଟଳ ଇନକ୍ୟୁବେସନ୍ ସେଣ୍ଟର ପର୍ଯ୍ୟନ୍ତ ଧ୍ୟାନ ଦିଆଯାଇଛି। ସରକାର, ଜନସାଧାରଣ ଓ ଯୁବପିଢ଼ି ସମସ୍ତଙ୍କର ସହଯୋଗରେ ହିଁ ଭାରତ ଆତ୍ମନିର୍ଭର ହୋଇପାରିବ। ଆତ୍ମନିର୍ଭରଶୀଳ ଭାରତ ଏକ ସ୍ୱପ୍ନ ନୁହେଁ, ଏକ ସଂକଳ୍ପ। ଆସନ୍ତୁ, ଏ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ପରିଶେଷରେ ଏତିକି କହିବି, ଯୁବପିଢ଼ି ଦକ୍ଷ ଓ ଶିକ୍ଷିତ ହେଲେ ଆତ୍ମନିର୍ଭରଶୀଳ ନିଶ୍ଚୟ ହେବ ଭାରତ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।